ଆଜି ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି ପ୍ରତିବାଦ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। ବନ୍ଦ ଡାକରାରେ 20ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ବିକ୍ଷୋଭକାରୀମାନେ ପ୍ଲାକାର୍ଡ ଧରି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। କିଛି ଦିନ ମଧ୍ୟରେ ଜିଲ୍ଲାରେ ହତ୍ୟା, ଲୁଟ୍ ଏବଂ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ବାଲେଶ୍ୱର ସହରରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଏବଂ ନିଶା କାରବାର ବୃଦ୍ଧି ହେଉଛି, ଯାହାଫଳରେ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆଜି ବାଲେଶ୍ୱର ଓକିଲ ସଂଘ, ସିଭିଲ ସୋସାଇଟି ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବନ୍ଦର ଚିତ୍ର। ଆଜି ସକାଳୁ ବିଭିନ୍ନ ସଂଗଠନ ଏବଂ ଗଣସଂଗଠନ ପକ୍ଷରୁ ଏ ବନ୍ଦ ଡାକରା ଯାଇଛି। ବନ୍ଦକୁ ସଫଳ କରିବା ପାଇଁ ସେମାନେ ମଧ୍ୟ ପିକେଟିଂ କରୁଛନ୍ତି। ଆଜିର ଏ ବନ୍ଦ କ'ଣ ପାଇଁ ଦିଆଯାଇଛି, କ'ଣ କହିବେ?
ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି ଏଇଥିପାଇଁ, ପିଲାଟିଏ କଲେଜ ଗଲାବେଳେ, ସ୍କୁଲ ଗଲାବେଳେ ତା ମୋବାଇଲ ଛିନତାଇ ହେଲାଣି ତ ସ୍ତ୍ରୀ ଲୋକଟିଏ ଯଦି ବଜାରକୁ ଯାଇଛି ତା ଗହଣା ତା କାନ୍ଧରେ ରହିବ ସେ ଗ୍ୟାରେଣ୍ଟି ନାହିଁ। ଇଏ 12 ଘଣ୍ଟିଆ ବନ୍ଦର ଡାକରା ଦିଆହେଇଛି।
ବାଲେଶ୍ୱର ସହର ନୁହେଁ, ସମଗ୍ର ଜିଲ୍ଲାରେ ଯେଉଁ ପ୍ରତ୍ୟେକ ଦିନ ଅପରାଧ ବଢ଼ି ବଢ଼ି ଚାଲିଛି, ଯେ ଚୋରି, ଛିନତାଇ, ରାହାଜାନି, ଲୁଟତରାଜ, ହତ୍ୟା, ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ବଢ଼ି ବଢ଼ି ଚାଲିଛି ଏବଂ ସେଥିରେ ଆମେ ବାଲେଶ୍ୱର ଜନସାଧାରଣ ଆଉ ନୀରବ ହେଇକି ବସିବେନି। ଓକିଲ ସମାଜର ମଧ୍ୟ ଦାୟିତ୍ୱ ରହିଛି ସମାଜ ପ୍ରତି। ତେଣୁ ଆମେ ବାଧ୍ୟ ହେଲୁ ଯେ ଆଜିକା ଯେଉଁ ଏଭଳି ପଦକ୍ଷେପ ନେବା ପାଇଁ।
କିଛି ଦିନ ହେଲା ବାଲେଶ୍ୱର ସହର ଅଶାନ୍ତ ହୋଇପଡ଼ିଛି, ହତ୍ୟା ଘଟୁଛି, ରାହାଜାନି ଘଟୁଛି। ତ ବର୍ତ୍ତମାନ ଯେ ଓକିଲ ସଂଘର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ଧରି ବନ୍ଦ ଜାରି ରହିବ?
ସକାଳ 6ରୁ ସନ୍ଧ୍ୟା 6। ଆଉ ସମର୍ଥନ ଇଏ ଯଦିଓ ଓକିଲ ସଂଘ ଡାକରା ଦେଇଛି, କିନ୍ତୁ ବାସ୍ତବିକ ବନ୍ଦ ଆପଣ ଦେଖୁଛନ୍ତି, ଇଏ ହେଉଛି ଜନସାଧାରଣଙ୍କ ତରଫରୁ ବନ୍ଦ ଆହ୍ୱାନ। ଆପଣ ବାଲେଶ୍ୱର ଜିଲ୍ଲାର ସମସ୍ତ ସଂଗଠନ, ବ୍ୟବସାୟୀ ସଂଗଠନ କୁହନ୍ତୁ, ଛାତ୍ର ସଂଗଠନ କୁହନ୍ତୁ, ଯୁବ ସଂଗଠନ କୁହନ୍ତୁ, ଆପଣ କର୍ମଚାରୀ ସଂଗଠନ କୁହନ୍ତୁ, 62ଟି ସଂଗଠନ ୟା ସହିତ ସାମିଲ ହେଇଛନ୍ତି। ସେଥିପାଇଁ ଇଏ ହେଉଛି ପିପୁଲ୍ସ କଲ୍।
ଏଟା 12 ଘଣ୍ଟିଆ ଆମେ ଡାକିଛୁ, 12 ଘଣ୍ଟିଆ ବନ୍ଦ ଏବଂ ସମର୍ଥନ ପ୍ରାୟ ସବୁ ସେକ୍ଟରରୁ ଆମକୁ ସମର୍ଥନ ମିଳିଛି। ସବୁ ରାଜନୈତିକ ଦଳ ଏବଂ ଆମର ଗଣସଂଗଠନ ସମସ୍ତେ ଏବଂ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଧିବାସୀ ସେମାନେ ଏକୁ ଅକୁଣ୍ଠ ଚିତ୍ତରେ ଦେଇଛନ୍ତି।
ତ ଏବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ଗଣ ସଂଗଠନ ଏବଂ ଓକିଲ ସଂଘର ଯେଉଁ ଡାକରାରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦକୁ ସମର୍ଥନ କରିବା ପାଇଁ ଆଜି ବିଭିନ୍ନ ଛକରେ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।